ଏନ୍ତା କଥା ମାନେ ଲାଜ ଲାଗ୍ସି।
ଲାଜ ନାଇଁ ଗୋ, ଏଟା ପୁରାଣର କଥା ହେଇଥିବା ବୋଲି ଦେଇଛନ୍।
ପୁରାଣର କଥା।
ହଁ।
ନଙ୍ଗଳା ପୁତ୍ର ଗଲା ମାତାଙ୍କ ନିକଟ।
ନିକଟ।
ମାତା ନହେଲା କାହିଁକି ଲଜ୍ଜିତ? ହଁ। ତମେ ଛି ଛି ତ ମତେ ମୋଟା କରୁଛ। ଠିକ ଅଛି। ନଙ୍ଗଲା ପୁତ୍ର ଯାଇଛେ ମାର ପାଖେ ଆଉ ମା ଲଜ୍ଜା ନାଇଁ ହେବା?
ହଁ।
ତ ଛୁଆ ବାଲୁ ତ ଥିଲେ ହେବା, ବାଲୁ ତ ମା ମାନେ ତ ପୁଅକୁ ସ୍ନେହ କରସନ୍।
ସେ ଆଜ୍ଞା ଲାଗବାର କଥା ଯେ ବାଲୁ ତ କି ଜୁଆନ କି ବୁଢା ବୁଢୀ ପିଲା ଛୁଆ କି କେନ୍ତା ଯେ।
ଓ ବୋଇଲେ ଜୁଆନ ପିଲା ଯଦି ମାଙ୍କର ପାଖରେ ଉଲଗ୍ନ ହେଇକରି ଯିବା ବୋଇଲେ ମା କାଁ ହେଲା ଯେ ଲଜ୍ଜିତ ନାଇଁ ହେଲେ?
ହଁ, ହଁ।
ସେ କଥା କହମା।
ହଁ, ସେ କଥା ଆଜ୍ଞା ପଚାରୁଛନ୍।
ଶୁଣ ଶୁଣ ସୁଜ୍ଞଜନ, ବୁଝାଇ କହିବି ପୁରାଣ ଜ୍ଞାନ ବଉଳ ଲୋ। ଶୁଣୁଥିବେ ସଭାଜନ ବଉଳ ଲୋ। ନନିଲ, ଆଗୋ ଏକ ଦିନ କରେ ଜାଣ ପଞ୍ଚ ପାଣ୍ଡବ ସଙ୍ଗତେ ପୁଣ ବଉଳ ଲୋ। ପାଶା ଖେଳ ଖେଳିଲେ ଦୁର୍ଯ୍ୟୋଧନ ବଉଳ ଲୋ। ନନିଲ, ଦିନେ ପଞ୍ଚ ପାଣ୍ଡବକୁ ଡାକି କରି ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଲେ।
ହଁ, ହଁ।
ତ ପାଶା ଖେଳରେ ଯିଏ ଯଦି ହାରିଯିବା, 11 ବର୍ଷ ପର୍ଯ୍ୟନ୍ତ ସେଇ ବନବାସକେ ଯିବା।
ଯିବା।
ଆଉ ଇ କଥାରେ ଯଦି ତମେ ରାଜି ଅଛ ବେଲେ ଆମେ ପାଶା ଖେଳ ଆରମ୍ଭ କର୍ମା।
ହଁ, ହଁ।
ପଞ୍ଚ ପାଣ୍ଡବ ରାଜି ହେଲେ ଆଉ ପାଶା ଖେଳ ଖେଳି କରି ହାରି ଯାଇଛନ୍। ତ ସେମାନେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଗଲେ।
ହଏ ଗୋ।
1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତବାସ କଲେ।
ହଁ, ହଁ।
ତାଙ୍କର ବନବାସ ଯେତେବେଳେ ସରି ଯାଇଛେ, ପୁଣି ଥରେ ସେମାନେ ଫେରି ଆସିଛନ୍।
ହଏ। ହଁ, ହଁ।
କେନକି?
କେନକି?
ତାଙ୍କର ରାଜ୍ୟକୁ ଫେରି ଆସିଛନ୍ ହସ୍ତିନାକୁ।
ହଁ, ହଁ।
ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଞ୍ଚ ପାଣ୍ଡବ କହିଲେ, ହେ ପ୍ରଭୁ ଅନ୍ତର୍ଯାମୀ, ଦୁର୍ଯ୍ୟୋଧନଙ୍କୁ ଆମର ଶାନ୍ତିଦୂତ ହେଇକରି ତମେ ଯିବ, ଆଉ ଆମକୁ ଖାଲି ମାତ୍ର ପାଞ୍ଚଟା ଗାଁ ମାଗିଦେବ।
କାଣା କହିଲେ? ହଁ, ହଁ।
ସେ ପାଞ୍ଚଟା ଗାଁରେ ଆମେ ସହବାସ କର୍ମା।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କର ପାସ୍କେ ଗଲେ।
ଗଲେ।
ଆଉ କହିଲେ ଯେ ପଞ୍ଚ ପାଣ୍ଡବକୁ ପାଞ୍ଚଟା ଗାଁ ତମେ ଦେଇଦିଅ।
ହଁ, ହଁ।
ତ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ମୁଇଁ ସୁଜିର ମୁହେଁରେ ବାଟ ବି ତାଙ୍କୁ ଦେଇ ନାଇଁ ପାରେ।
ଦେଇପାରେ, ନାଇଁ।
ଯଦି ଯୁଦ୍ଧ କରି କରି ମୋର୍ ସଙ୍ଗେ ମତେ ପରାସ୍ତ କରବେ ବେଲେ ପଞ୍ଚ ପାଣ୍ଡବକୁ ମୁଇଁ ପାଞ୍ଚଟା ଗାଁ କାଣା ସବୁ ରାଜ୍ୟ ସେମାନେ ନେଇଯିବେ।
ନେଇଯିବେ, ନେଇଯିବେ, ନେଇଯିବେ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଧର୍ମର ହେବ ଜୟ, ପାପର ହେବ କ୍ଷୟ।
କାଣା? ହଁ। କ୍ଷୟ।
ଆଗୋ ମହାଭାରତରେ ଜାଣ ହସ୍ତିନାପୁର ଯେ ହେଲା ଦହନ ବଉଳ ଲୋ। ଶୁଣୁଥିବେ ସଭାଜନ ବଉଳ ଲୋ। ନନିଲ, ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ, ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା,
ହଏ ଗୋ।
ଗାନ୍ଧାରୀଙ୍କର ଥିଲା 100ଟା ପୁତ୍ର।
ହଁ।
ତାଙ୍କର ଅନେକ ପୁତ୍ରକୁ ପଞ୍ଚପାଣ୍ଡବ ମିଶିକରି ବିନାଶ କରିଦେଲେ। ଖାଲି ଜଣେ ଦୁଇ ଜଣ ମୁଖ୍ୟ ମୁଖ୍ୟ ଲୋକ ବଞ୍ଚିଥାନ୍ତି।
କିଏ ଗୋ?
ତ ସେହି ସମୟରେ ଗାନ୍ଧାରୀ ଚିନ୍ତା କଲେ, ମୋର ଯଦି କୁରୁବଂଶ ନାଶ ହେଇଯିବା ବୋଇଲେ ମୋର ବଂଶକେ ରକ୍ଷା କରିବା ଲାଗି ଆଉ କିଏ ନାଇଁ ନ।
ହଁ, ହଁ। ନାଇଁ ନ।
ଗାନ୍ଧାରୀକୁ ପୂର୍ବରୁ ଶାପ୍ୟ ଥିଲା, ଯଦି ଗାନ୍ଧାରୀ ଜନ୍ମରୁ ସେ ଦୃଷ୍ଟିହୀନ ନୁହେଁ ସେ।
ହଁ।
ହଁ।
ସେମାନେ ଖାଲି ଅନ୍ଧ ପଟୁଲି ବାନ୍ଧି ହେଇଥିଲେ।
ବାନ୍ଧି ହେଇଥିଲେ।
ତ ଭଗବାନ ତାଙ୍କୁ ବର ପ୍ରଦାନ କରିଥିଲେ।
ହଏ ଗୋ।
ଯାହାକୁ ଯଦି ତୁଇ ଦେଖିଦେବୁ, ତୋର ଦୁଇଟା ଦୃଷ୍ଟିରେ, ବୋଇଲେ ତାହାର ଶରୀରଟା ବଜ୍ର ହେଇଯିବ ଆଉ ସେ ଅମର ହେଇଯିବ।
ଦେଖିଦେବୁ।
ହଁ, ହଁ।
ତ ଯେତେବେଳେ ଦୁର୍ଯ୍ୟୋଧନଙ୍କର ପାଲି ଅଛେ ଯୁଦ୍ଧ କରିବା ପାଇଁ, ସେଇ ସମୟରେ ମା ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ଅତି ସ୍ନେହ କରୁଥିଲେ।
ହଏ।
ହଁ।
ସବୁ ପୁତ୍ର ଠାରୁ ଦୁର୍ଯ୍ୟୋଧନକୁ ବହୁତ ଭଲ ପାଉଥିଲେ।
ବହୁତ ପାଉଥିଲେ।
ତ ଦୁର୍ଯ୍ୟୋଧନଙ୍କୁ ରକ୍ଷା କରିବା ପାଇଁ ଗାନ୍ଧାରୀ କହିଲେ, ଆସନ୍ତା କାଲି ଗାଧି ପାଧି କରି ରାତ୍ର ରାତ୍ରରେ ମୋର୍ ପାଖରେ ଉଲଗ୍ନ ହେଇକରି ଆସିବୁ
କ୍ୟା ବୋଲେ? କାଲି। ଉଲଗ୍ନ ହେଇକରି ଆଇବୁ ଦୁର୍ଯ୍ୟୋଧନ।
ଯଦି ମୁଇଁ ମୋର ସଦୃଷ୍ଟିରେ ତୁ ଉଲଗ୍ନ ହେଲାଟା ଦେଖିଦେମି, ହଁ, ବୋଇଲେ ତୋର ସାରା ଦେହଟା ବଜ୍ର ହେଇଯିବା ବୋଇଲେ।
ମାରବା ଲୋକ।
ଆଗୋ ସେହି ସମୟରେ ଜାଣ ଉଲଗ୍ନ ବେଶରେ ସେ ଦୁର୍ଯ୍ୟୋଧନ ବଉଳ ଲୋ। ଗାନ୍ଧାରୀ ପୁରକୁ ଜାଣ ବଉଳ ଲୋ। ନନିଲା, ତ ମାଙ୍କର ଆଦେଶ ମାନିକରି ଦୁର୍ଯ୍ୟୋଧନ କାଣା କଲା?
କାଣା କଲା?
ଗାଧି ପାଧି କରି ରାତ୍ରର 12 ଘଡ଼ି ବାଜୁଥାଏ।
ହଁ, ହଁ।
ସେଇ ସମୟରେ ଦୁର୍ଯ୍ୟୋଧନ ଉଲଗ୍ନ ହେଇକରି ରାସ୍ତାରେ ଚାଲି ଯାଉଥାଏ।
ହଏ ଗୋ। ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ ଯୁଗରେ ଯୁଗରେ କପଟ ଛଳିଆ ଲୋକଟେ। ଯଦି ଗାନ୍ଧାରୀ ଯଦି ତାଙ୍କର ଦୃଷ୍ଟିରେ ଯଦି ଦୁର୍ଯ୍ୟୋଧନକୁ ଦେଖିଦେବେ ବୋଇଲେ ଦୁର୍ଯ୍ୟୋଧନ ଅମର ବର ପାଇଯିବା, ତାର ଶରୀରଟା ସବୁବେଳେ ଅମର ହେଇଯିବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ। ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ କହିଲେ ଯେ ତୁଇ ତ ଜୁଆନ ପିଲାଟେ, ମାଙ୍କର ପାଶେ ଯଦି ଉଲଗ୍ନ ହେଇକରି ଯିବୁ, ତତେ କଣ ଲଜ୍ଜା ନାଇଁ ଲାଗବାର?
ଏ ଦୁର୍ଯ୍ୟୋଧନ, ତୁଇ ବୋଲେ ଇଟା କାଁ ବେଶ ଧରିଛୁ ବାବୁ?
କମ ସେ କମ ତୋର ଇନ୍ଦ୍ରିୟ ଯୋନିକେ ଢାକି କରି ତ ଯାଇତୁ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଛଳ କରି କରି ଦୁର୍ଯ୍ୟୋଧନକୁ କହିଲେ, ଗୋଟେ କଦଳୀ ପତ୍ର ପିନ୍ଧିକରି ଦୁର୍ଯ୍ୟୋଧନ ତାଙ୍କର ମାର ଗୃହକେ ଯାଇଛନ୍।
ପଇସା ନିଅ ଆର୍ ବାକି କଥା କହେବ।
ସମ୍ବଲପୁରୀ ବସ୍ ଦରକାର। ଏନା ନାଇଁ ତ ମାଙ୍କର ପୁରକେ ଦୁର୍ଯ୍ୟୋଧନ ଯାଇଛନ୍ ଉଲଗ୍ନ ହେଇକରି।
ହଁ, ହଁ।
ଆଜ୍ଞା ଲେଖିଥିଲେ କାଣା ଯେ?
ନଙ୍ଗଳା ହେଇକରି କାଟା ଗୋଟେ ଲେଖିଥିଲେ ଗୋ।
ନଙ୍ଗଳା ପୁତ୍ର ଗଲା ମାଙ୍କ ନିକଟ।
ହଁ।
ମା ନହେଲା କାହିଁକି ଲଜ୍ଜିତା।
ନହେଲେ ଲଜ୍ଜିତ।
ଉଲଗ୍ନ ହେଇକରି ଯାଇଛନ୍ ଦୁର୍ଯ୍ୟୋଧନ ମା ଗାନ୍ଧାରୀ ପାସ୍କେ।
ହଏ ଗୋ।
କାଏଁ ଯେ ଯାଇଛନ୍? ମୁଇଁ ଅମର ବର ପାଇମି ବୋଲିକରି।
ହଁ।
କଦଳୀ ପତ୍ରକେ ତାଙ୍କର ଯୋନିକେ ଢାକି କରି ମାଙ୍କର ପାସ୍କେ ଯାଇଛନ୍।
ହଏ।
ତ ମା ଯେତେବେଳେ ତାଙ୍କର ଅନ୍ଧପୁଟଲି ଖୋଲିକରି ସମ୍ପୂର୍ଣ୍ଣ ଶରୀରକୁ ଦେଖିଦେଲେ, ସମ୍ପୂର୍ଣ୍ଣ ଶରୀରଟା ପଥର ପାଲଟିଗଲା, ବଜ୍ର ହେଇଗଲା।
ହଁ, ହଁ।
କିନ୍ତୁ ଅଧା ଜିନିଷଟା ରହିଗଲା ବନି। ଇନୁ ଇତକ ଯେତେବେଳେ କଦଳୀ ପତ୍ର ଢାକିଥିଲେ ଦୁର୍ଯ୍ୟୋଧନ, ସେ ଜିନିଷଟା ବଜ୍ର ନେଇ ହେଇପାରିଲା।
ହଁ।
ତ ଦୁର୍ଯ୍ୟୋଧନ ଏବଂ ଭୀମର ଯେତେବେଳେ ଯୁଦ୍ଧ ଚାଲୁଥାଏ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଯେତେ ମାଇଲେ ବି ନେଇ ମରୁଥାଇ।
ନେ ମରୁଥାଇ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ? ଆଖିଟେ ଠାରିଦେଲେ ଭୀମଙ୍କୁ, ଯଦି ଜଙ୍ଘାରେ ଯଦି ଗଦା ପ୍ରହାର କରିବୁ ବୋଲେ ତାର ମୃତ୍ୟୁ ହେବା। ଉଲଗ୍ନ ହେଇକରି ନିଜେ ଦୁର୍ଯ୍ୟୋଧନ ଗାନ୍ଧାରୀ ପାଶକୁ ଯାଇଥିଲେ ବଜ୍ର ହେଇ ବୋଲିକରି, କିନ୍ତୁ ସେ ବଜ୍ର ନେଇ ହେଇପାଇଲେ। ଏହିପରି ଜାଣ ଜନ ମହାଭାରତରେ ଅଛି ପ୍ରମାଣ ବଉଳ ଲୋ। ଯାହା ଜାଣିଲି ବୁଝାଇ କହିଲି ଶୁଣ ବଉଳ ଲୋ। ନନିଲ, ଈଶ୍ୱର ନନୀ।
ହଁ।
ଇହାଦେ ଗୁରୁ ପରିଚୟ ଟିକେ ଦେମା ତ।
ହଁ, ହଁ।
ତାପରେ ଯେକରି ପୁଣି ଥରେ ଗଣେଶ ଜନ୍ମ, ଇହାଦେ ଗଣେଶ ପୂଜା ଆସବା ତ, ଆଜ୍ଞା ମାନଙ୍କୁ ସୋର ପଡ଼ିଥିବା ଗଣେଶ କେନ୍ତା କରି ଜନ୍ମ ହେଇଥିଲେ।
ଗଣେଶ ଜନ୍ମ ପରେ।
ତାପରେ ଲିମ୍ବ ଗଛ କାଏଁ ଯେ ପିତା ହେଲା।
ପିତା ହେଲା, ହେ କଥା ପୁଣି କହେବ।
ସେ ସବୁ କଥା ବୁଝେଇ କରି କହମା।
କହେମା।
ନନିଲା। ଇ ଶୁନ କହି ଦେଉଛେ ହଏ ଗୋ ମାମୁଁ। ଇ ମୋର ଗୁରୁ ତାରା ସାଥେ ସାଥେ ଇ ନନି ଲାଡ଼େ ଗେଲେ ଲେଖିଦେବ ନନୀରେ ଚିଠି ପତର। ଏ ଶୁନ କହି ଦେଉଛ ହଏ ଗୋ ମାମୁଁ, ମୋର ଗୁରୁର ତାରା। ଏ ଲାଡ଼େ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲିଣ ନନୀ ହୋ, ସତେ ଗୁରୁ ମୋହର। ଚିନ୍ତାକୁଡ଼ା ନନୀ ସତେ ହୋ, ମୋର ଗୁରୁର ଘର।
ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଶନିରେ ମୋର ଗଲା ବେଲେ ଦେବି ନମ୍ବର, ମୋର ମାମୁଁ ମୋର କରୁଥିବ ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବ କୁ କୁ କରବା ଜାଣିଛୁ। ଜାନିଲ, ମୋର ଗୁରୁ ହଉଛନ୍ ଯେ ଫକୀର ନାଇଁ।
ହଁ, ହଁ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୂଆପଡ଼ା।
ଇଟା ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଆଏଲା।
ମୋର୍ ନାଁ ଗାଁ ବି ଶୁନବ?
ହଏ, ହଏ।
ଏ ମାମୁଁ ଗୋ, ଏ ତୁମେ ବଡ଼ା ହଡ଼ବଡ଼ିଆଟା। ଆଗୋ ପାସ୍କି ଆସି କହୁଥିସ, କହ ତୁମର ନାଁଟା। ମାମୁଁ, ମାମୁଁ ଗୋ।
ହଁ, ହଁ।
ଏ ତୁମେ ବଡ଼ା ହଡ଼ବଡ଼ିଆଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେବି ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେବି ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ସେଇ ଦୋଷ କରବାର ମୋର୍ ପାଖକେ ଆସ। ନନିଲା, ଶୁଣୁଛ ତ?
ଶୁଣୁଛେଁ।
କାଣା ଶୁଣୁଛ?
ତମର ନାଁ ଗାଁ?
ମୋର୍ ନାଁ ଗାଁ ତ ଏ ରମାକାନ୍ତ ବୋଲି ନାଁଟା ମୋହର, ହେ ନନୀ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାଖେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା।
ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ରାଧେ ରାଧେ। ନାନୀ ଲୋ, ମୋର୍ ନାଁ ସାଙ୍ଗେ ମୋର୍ ଗୁରୁ ପରିଚୟ ବୁଝେଇ କରି କହେଲି।
ହଁ।
ଇହାଦେ କହେମା।
ହଁ।
ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କରମି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ଆକୁଲେ ବିକୁଲେ ମା ଗୋ ଡାକୁଛେ ମା। ଭକ୍ତି ମନେ ତୋର ନାଁକେ ଧରୁଛେ ମା ଗୋ, ପାଇମି ବୋଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସହାୟ। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ଏ ସୁର ନାନୀ।
ବାବା।
ହେ ପିଲା କହେଲେ ଯେ ମାକେ ଡାକ ଯେ ମା ଶୁନବେ ବଏଲେ।
ହଁ, ହଁ।
ମାକେ ମୁଇଁ କେତେ ଆତୁର ହେଇକେ ଡାକଲି।
ହଏ ଗୋ।
ମା ତ ମୋର୍ ଡାକେ ଟିକେ ହେଲେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ। ମା ତାର ମୂଳେ ମୂଳେ ନାଇଁ ଶୁନଲେ ଗୋ।
ମା ସିନା ନାଇଁ ଶୁନଲେ।
ହଁ, ହଁ।
ମା ସଙ୍ଗେ ତ ବାପା ରହେସନ୍।
ହଏ ଗୋ।
ଯଦି ମାକେ ଜଣେକେ ଡାକମା, ବଏଲେ ବାପାର ମନ ଦୁଃଖ ହେସି।
ହଁ। ହେବା ଗୋ।
ବାପାକେ କାହିଁ ଡାକଲେ ଶୁନବେ କେଁ ବୋଲସି?
ହଁ, ହଁ।
ଏ ମାର ହାତ ଦେଲେ, ଏ ବାପା କମେଇ କରିଦେଲେ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ମଣିଷଙ୍କର ହଉଛି କର୍ତ୍ତବ୍ୟ।
ହଁ।
ଆଉ ଭଗବାନଙ୍କର ହଉଛି ଇଚ୍ଛା।
ଇଚ୍ଛା।
ଭଗବାନଙ୍କର ଇଚ୍ଛା ନାଇଁ ହେବାର ପର୍ଯ୍ୟନ୍ତ ଯେତେ ଡାକି ଡାକି ଥକି ଗଲେ ବି ଭଗବାନ ନାଇଁ ଶୁନନ୍।
ନାଇଁ ଶୁନନ୍ ଗୋ।
ସେଟା ତ ହଉଛନ୍ ଇଚ୍ଛାମୟ ହରି।
ହଏ।
ଆଜି
କଲି ଯୁଗେ ଭଗବାନ ଛୁମେ ନା କେ?
ତମକୁ କିଏ କହିଲା?
ଲୋକମାନେ କହେସନ୍ ଯେ ଆଜକାଲିର ଭଗବାନ ଛୁମେ, ଲୋକର ଲାଗି ଢେଲ ପକାଲେ, ଇ ଲୋକ ଲାଗି ପଖାନ ଥୁଆ।
ନାଇଁ ନାଇଁ, ବୋଇଲେ ମାନଲେ ପଥର ବି ଭଗବାନ ପୂଜା ଖାଏ।
ହଏ ଗୋ।
ଆଉ ଯଦି ତମର ମନ ଯଦି ଚଞ୍ଚଳ ନାଇଁ ନା ବୋଇଲେ ପୁରୀର ବଡ଼ ଦେଉଲକେ ଗଲେ ବି ତମେ ଠାକୁରକେ ଭେଟ ନାଇଁ ପାଅ।
ହଁ ହଁ।
ତେଣୁ କରି କରି ସେ ଲୀଳାମୟ ହରିକେ ବାରେ ଗାଡ ଡାକି ଦେଖ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ହଁ, ସବ ପୁରାଣ। ହଁ ବାପା। ମୋ ଇ ଭାବର ବନ୍ଧନ ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋ ଇ ମନ ମିଲନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ଆରେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀ ଧନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ପଥର ଦେଉଲେ ହେଲ ପଥର ହୋ ଦୁଃଖୀ ଧନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋ ବେଲକେ କେନ୍ତା ମୌନ ଓ ଚକା ନୟନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ମୋର ହରି ଆହା ନନ୍ଦ ନନ୍ଦନ। ଆର୍ କୁରୁ ସଭାସ୍ଥଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କର ଦାନ ହରି ହୋ ଆହା ନନ୍ଦ ନନ୍ଦନ। ହି ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଓ ଦୁଃଖୀ ଧନ।
ନିଲା ଇନେ ଭଗବାନ କେ ତମେ ଯେତେ ଡାକଲେ ବି ଭଗବାନ ନେଇ ଶୁନ।
ହଁ।
କାଁ ହେଲା ଯେ ନେଇ ଶୁନନ୍?
ନାଇଁ, କାଁ ଯେ ନାଇଁ ଶୁଣନ୍?
ଇଟା ହଉଛି।